Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. କାର୍ଯ୍ୟଫର୍ଦ୍ଦ 27। ରେଖା, ବିନ୍ଦୁ, ସମତଳ ଇତ୍ୟାଦି ସଂଜ୍ଞାବିହୀନ ପଦଗୁଡ଼ିକୁ ଚିହ୍ନିବେ। ରେଖାଖଣ୍ଡ ସ୍କେଲ, ପେନସିଲ ଓ କମ୍ପାସ ବ୍ୟବହାର କରି ଅଙ୍କନ କରିପାରିବେ। ବୃତ୍ତ ସମ୍ବନ୍ଧରେ ଧାରଣା ପାଇବେ। ଆଚ୍ଛା, 1 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଆଚ୍ଛା, ଏଇଟା ଆମର ହେଲା ବକ୍ରରେଖା, ଆମେ ଏଠି ଗାର ଟାଣି ଯୋଡ଼ିଦେଲେ। ଏଟା ହେଲା ସରଳ ରେଖା, ଏଟାକୁ ଆମେ ସରଳ ରେଖା ସହିତ ଗାର ଟାଣି ଯୋଡ଼ିଦେଲେ। ଏଟା ହେଲା ବିନ୍ଦୁ, ବିନ୍ଦୁ ସହିତ ଗାର ଟାଣି ଯୋଡ଼ିଦେଲେ। ରଶ୍ମି, ଏଟା ହେଲା ରଶ୍ମି, ଏଟା ଆମର ରେଖାଖଣ୍ଡ ହେଲା। ସବୁ ଯାକ ଗାର ଟାଣିକି ଆମେ ଯୋଡ଼ି ନେଲେ। ଏବେ ଚାଲ 2 ନମ୍ବରକୁ ଯିବା। 2 ନମ୍ବର, ଏ ବି ରେଖାଖଣ୍ଡର ଦୈର୍ଘ୍ୟର ମାପ ଦିଆଯାଇଛି। ସେହିପରି ଅନ୍ୟ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସ୍କେଲ ସାହାଯ୍ୟରେ ମାପି ସାରଣୀକୁ ପୂରଣ କର। ଆଚ୍ଛା, ଆମକୁ ଏଠି ଦେଇଛି ଏ ବି ର ଦୈର୍ଘ୍ୟ ମାପିକିରି ଲେଖିଦେଇଛି। ଦେଖ, ଏ ବି ର ଦୈର୍ଘ୍ୟର ମାପ ଦେଇଦେଇଛି 5.5। ସେଇଭଳି ତୁମେ ସ୍କେଲରେ, ନିଜ ସ୍କେଲରେ ଆକୁ ସବୁ ମାପିକିରି ଲେଖିବ। ମୁଁ ଏଠି ଲେଖିଦେଇଛି, ତଥାପି ବି ତୁମେମାନେ ନିଜେ ନିଜେ ନିଜ ବହି ଅନୁସାରେ ମାପିକି ଲେଖିବ। ପି କ୍ୟୁ ର ଦୈର୍ଘ୍ୟ ହେଲା 4.5 ସେଣ୍ଟିମିଟର, ଏକ୍ସ ଆଉ ୱାଇ ର ହେଲା 5 ସେଣ୍ଟିମିଟର, ଏସ୍ ଆଉ ଟି ର 6 ସେଣ୍ଟିମିଟର। ଠିକ ଅଛି, ତୁମେମାନେ କିନ୍ତୁ ନିଜେ ମାପିକିରି ଲେଖିବ। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 3 ନମ୍ବର, ଚିତ୍ର କ ଦେଖି ଉତ୍ତର ଦିଅ। ଆଚ୍ଛା, ଏଇଟା ଆମର ଚିତ୍ରଟି ଦିଆହେଇଛି। ଦେଖ, ଆମର ଏକୁ ଦେଖିକି ଏଠି ଯାହା ପ୍ରଶ୍ନ ଦିଆହେଇଛି ତାର ଉତ୍ତର ଦବା। ଆଚ୍ଛା, ଏ ଏଲ୍ ସରଳ ରେଖା ଉପରେ ଥିବା ଏ, ବି, ସି ଇତ୍ୟାଦି ବିନ୍ଦୁ ଗୁଡ଼ିକୁ କେଉଁ ବିନ୍ଦୁ କୁହାଯାଏ? ଦେଖ, ଆ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ତାକୁ କ'ଣ, ଏ, ବି, ସି ବିନ୍ଦୁ ଅଛି, ତାକୁ କ'ଣ କୁହାଯାଏ ନା ଉପରିସ୍ଥ ବିନ୍ଦୁ। ତା ଉପରେ ଅଛି ତ ଉପରିସ୍ଥ ବିନ୍ଦୁ। ଏଲ୍ ସରଳ ରେଖା ଉପରେ ନଥିବା ପି, କ୍ୟୁ, ଆର୍ ଇତ୍ୟାଦି ବିନ୍ଦୁ ଗୁଡ଼ିକୁ କେଉଁ ବିନ୍ଦୁ କୁହାଯାଏ? ଦେଖ, ଏଠି ପି, କ୍ୟୁ ଏ ବିନ୍ଦୁକୁ କ'ଣ କୁହାଯାଏ ନା ବହିସ୍ଥ ବିନ୍ଦୁ। ହେଲା, ଆର୍ ଦେଇନି ଏଠି କୋଉଠି, କିନ୍ତୁ ଲେଖିଛି ଏଠି ଆର୍। ଆଚ୍ଛା, ତ ୟାକୁ କ'ଣ କୁହାଯାଏ ନା ବହିସ୍ଥ ବିନ୍ଦୁ କୁହାଯାଏ। 2 ନମ୍ବର, ଦୁଇଟି ବିନ୍ଦୁ ମଧ୍ୟରେ ସର୍ବାଧିକ କେତୋଟି ସରଳ ରେଖା ଅଙ୍କା ଯାଇପାରିବ? ଏକଟି। ହେଲା, ଦୁଇଟା ବିନ୍ଦୁ ରହିଛି, ତା ଭିତରେ ଆମେ ଗୋଟିଏ ସରଳ ରେଖା ଟାଣିବା ନାଇଁ, ତ ଏଠି ଲେଖିବା 1। 3 ନମ୍ବର, ଚିତ୍ର ଖରେ ଆମର L1, L2 ଏବଂ L3 ସରଳ ରେଖା ଗୁଡ଼ିକ ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଏହି ସରଳ ରେଖା ଗୁଡ଼ିକୁ କି ସରଳ ରେଖା କୁହାଯାଏ ନା ଏକ ବିନ୍ଦୁଗାମୀ। ହେଲା, ଏଠି ଜାଗା ହେଲାନି, ମୁଁ ତଳେ ଲେଖି ନେଇଛି, ଏକ ବିନ୍ଦୁଗାମୀ ସରଳ ରେଖା କୁହାଯାଏ। ଠିକ ଅଛି। 4 ନମ୍ବର, 6.5 ସେଣ୍ଟିମିଟର ଦୀର୍ଘ ଏକ ରେଖାଖଣ୍ଡ ଅଙ୍କନ କର ଏବଂ ଉକ୍ତ ରେଖାଖଣ୍ଡର ନାମ ଦିଅ। ଆଚ୍ଛା, ମୁଁ ଏଠି ଗୋଟେ ରେଖାଖଣ୍ଡ ଆଙ୍କି ଦେଇଛି 6.5 ସେଣ୍ଟିମିଟରର, ତାର ନାଁ ମଧ୍ୟ ଦେଇଦେଇଛି ଏଠି ଏ ବି। ହେଲା, ଆଉ ଏଠି ଟିକେ ଲେଖିଦେବ ବି ତମେ ମାନେ 6.5 ସେଣ୍ଟିମିଟର। ଆଉ ତମେ ନିଜେ କିନ୍ତୁ ପେନସିଲ ଆଉ ସ୍କେଲରେ ଗାର ଟାଣିବ, ପେନସିଲର ବ୍ୟବହାର କରିବ। ଯେତେବେଳେ ବି ଜିଓମେଟ୍ରି କରୁଛ, ପେନସିଲର ବ୍ୟବହାର କରିବ। ଠିକ ଅଛି, ଆଉ ବେଶୀ ଗାରା ମାରା କରିବ ନାହିଁ। ନମ୍ବର 5, ନିମ୍ନ ଉକ୍ତି ଗୁଡ଼ିକ ଠିକ ଥିଲେ କୋଠରୀ ମଧ୍ୟରେ ଟିକ୍ ଚିହ୍ନ ଦିଅ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଠିକ।
ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେଲେ। ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ ନାହିଁ, ଭୁଲ। ଆମର ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ଠିକ ଅଛି, ତ ଏଥି ସହିତ ଆମର କାର୍ଯ୍ୟଫର୍ଦ୍ଦ 27 ସରିଗଲା। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଗୋଟେ ଲାଇକ୍ ଟିକେ ଦିଅ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର। ସବୁ ପିଲା କମେଣ୍ଟ କର, କାହିଁକିନା ତମ ମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଯେତିକି ପରିଶ୍ରମ କରୁଛି, ତାର ମୂଲ୍ୟ ମଧ୍ୟ ମୁଁ ସେଇ କମେଣ୍ଟରୁ ହିଁ ପାଇଯାଉଛି। ଠିକ ଅଛି, ତୁମମାନଙ୍କ ପାଇଁ ମୁଁ ପୁରା ଦିନ ରାତି ଲାଗି ପଡ଼ିକିରି ଭିଡ଼ିଓ ବନାଉଛି। ତ ତମେ ମୋତେ ଗୋଟିଏ କମେଣ୍ଟ ସେକ୍ସନରେ କମେଣ୍ଟଟିଏ କରିଦେବ, ନିଶ୍ଚିତ କରିବ, ତମେ ବହୁତ ଭଲ ପିଲା। ଠିକ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.